ପିଲାମାନେ, ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗତ କ୍ଲାସ୍ରେ ପ୍ରମାଣ କରିଥିଲେ, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ସମ ପରିମାଣ ବିଶିଷ୍ଟ ହୋଇଥାନ୍ତି। ଏହି ସିଦ୍ଧାନ୍ତକୁ ନେଇ ଆମେ ମଧ୍ୟ ପ୍ରମାଣ କରିପାରିବା, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ, ଅର୍ଥାତ୍ ସେ କୋଣ ଦ୍ୱୟର ପରିମାଣର ସମଷ୍ଟି ହେଇଯିବ କେତେ ନା 180 ଡିଗ୍ରୀ। ଦେଖିବା ଏଠି ଆମେ ପି ସରଳରେଖା ସମାନ୍ତର କ୍ୟୁ ସରଳରେଖା, ଛେଦକ ହେଲା ଏମ୍, ଛେଦ କରିଛି। ଛେଦ କରିକି ଏଠି ଉପରେ ଯେଉଁ ବିନ୍ଦୁ ଅଛି, ଏଠି ଆମର 1, 2, 3, 4 କୋଣ ଉତ୍ପନ୍ନ କରିଛି। ସେମିତି ତଳେ 5, 6, 7, 8 ଏମିତି ଚାରୋଟି କୋଣ ଉତ୍ପନ୍ନ କରିଛି। ଯେଉଁ ସରଳରେଖା ପି ସମାନ୍ତର କ୍ୟୁ ଏବଂ ଏମ୍ ସରଳରେଖା ଏହାକୁ ଛେଦ କରୁଛି। ତେଣୁ କ'ଣ ହେବ ନା ଏକ କୋଣ ସମାନ ହେବ 7 କୋଣ, ଏକ କୋଣ ସମାନ ହେବ 7 କୋଣ, ଚାରି କୋଣ ସମାନ ହେବ 6 କୋଣ, ଯେହେତୁ ଏମାନେ ହେଲେ ଏକାନ୍ତର କୋଣ। ଛେଦକ ରେଖା ହେଲା ଆମର ଏମ୍। ଏମ୍ ଛେଦକ ରେଖାର ବାମ ପାର୍ଶ୍ୱସ୍ଥ କୋଣ ଧର ଏଇ ଯେଉଁଟା ମୁଁ ନେବି ଏକ କୋଣ ଆଉ ଦୁଇ କୋଣ, ସେମାନେ ହେଲା ଏ ଛେଦକ ରେଖାର ଗୋଟେ ପାଖରେ ଅଛନ୍ତି। ତେଣୁ ସେମାନେ ହେବେ କ'ଣ ନା ପରସ୍ପର ପରିପୂରକ ହେବେ। ସେମାନେ ମଧ୍ୟ ପରସ୍ପର ସରଳ ଯୋଡ଼ି, ତେଣୁ ଏକ କୋଣ ଆଉ ଦୁଇ କୋଣ ମଧ୍ୟ ପରସ୍ପର ପରିପୂରକ ହେଇଛନ୍ତି। ଆଉ କ'ଣ ପାଇଛନ୍ତି ଆମେ ନା ଦୁଇ କୋଣ ସମାନ ହେବ 8 କୋଣ, କାହିଁକି ନା ସେମାନେ ଏକାନ୍ତର କୋଣ। ସେଇଭଳିଆ 8 କୋଣ ସମାନ ହେବ 6 କୋଣ, ଯେହେତୁ ସେମାନେ ହେଲା ପରସ୍ପର ପ୍ରତୀପ କୋଣ। ଏଇଥିରୁ ଆମେ ପାଇବା କ'ଣ? ଏଇଥିରୁ ଆମେ ପାଇଲେ କ'ଣ ନା ଦୁଇ କୋଣ ସମାନ ହେଲା 6 କୋଣ, କାହିଁକି ନା ସେମାନେ ଅନୁରୂପ କୋଣ ଯୋଡ଼ି। ଦେଖିବା, ଦୁଇ କୋଣ ସମାନ ହେଲା 6 କୋଣ, ଅନୁରୂପ କୋଣ ଯୋଡ଼ି। ତାହେଲେ ଏଥିରୁ ଆମେ କ'ଣ ପାଇଲେ ନା ଏ ଯେଉଁ ଏକ କୋଣ ସମାନ ହେଲା କେତେ? ଏକ କୋଣ ମିଶାଣ ଏ ଯେଉଁ ଦୁଇ କୋଣ, ଏ ଯେ 180 ଡିଗ୍ରୀ, ସେମାନେ ପରସ୍ପର କ'ଣ ପରିପୂରକ କୋଣ ହେତୁ ଆଉ କ'ଣ ହେଇଛନ୍ତି? ପରସ୍ପର ପରିପୂରକ ସରଳ ଯୋଡ଼ି, ତାପରେ ସନ୍ନିହିତ ପରିପୂରକ ମଧ୍ୟ। ସେଇଥିରୁ ଆମେ ପାଇଲେ ଯେ ଏଇ ଏକ କୋଣ ଆଉ 6 କୋଣ ମିଶିକି ସେମାନେ ହେଲେ କେତେ ନା 180 ଡିଗ୍ରୀ ବା ପରସ୍ପର ପରିପୂରକ, 1 ଆଉ 6। ଯେହେତୁ 2 2 ଆଉ 6 ସେମାନେ ହେଲେ କ'ଣ ଅନୁରୂପ କୋଣ ସମାନ, ତେଣୁ 1 ଆଉ 6 ସେମାନେ, 1 ଆଉ 2, 1 ଆଉ 2 ମିଶିକି ହେଇଛି ଆମର କେତେ? 180 ଡିଗ୍ରୀ। ସେଥିପାଇଁ 1 ଆଉ 6 ମଧ୍ୟ ଆମର ମିଶିକି 180 ଡିଗ୍ରୀ ହେବ ବା ସେମାନେ ପରସ୍ପର ପରିପୂରକ। ସେଇଥିରୁ ମଧ୍ୟ ଆମେ ଜାଣିଛନ୍ତି ଏକ କୋଣ ଆଉ 7 କୋଣ ସମାନ, 4 କୋଣ ଆଉ 6 କୋଣ ସମାନ, ଯେହେତୁ ସେମାନେ ଏକାନ୍ତର କୋଣ। ସେଇଭଳିଆ ଆମେ ମଧ୍ୟ ପ୍ରମାଣ କରିପାରିବା ଏ 4 କୋଣ ଆଉ 7 କୋଣ ସେମାନଙ୍କର ସମଷ୍ଟି ମଧ୍ୟ 180 ଡିଗ୍ରୀ ବା ସେମାନେ ପରସ୍ପର ପରିପୂରକ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ, ଅର୍ଥାତ୍ ସେ କୋଣ ଦ୍ୱୟର ପରିମାଣର ସମଷ୍ଟି ହେବ କେତେ ନା 180 ଡିଗ୍ରୀ। ସେଇଭଳି ଆମେ ମଧ୍ୟ ପାଇପାରିବା, ଦୁଇଟି ସରଳରେଖାକୁ ଏକ ଛେଦକ ରେଖା ଛେଦ କଲେ ଯଦି ଉତ୍ପନ୍ନ ହେଉଥିବା ଏକ ଯୋଡ଼ା ଅନୁରୂପ କୋଣ ସମପରିମାଣ ବିଶିଷ୍ଟ ହୁଏ, ତେବେ ରେଖା ଦୁଇଟି ସମାନ୍ତର ହୁଅନ୍ତି। ଦେଖ, ଅନୁରୂପ କୋଣ 2 କୋଣ 6 କୋଣ, 1 କୋଣ 5 କୋଣ। ଯଦି ଆମର 2 କୋଣ 6 ସହିତ ସମାନ ହେଇଗଲା, 6 କୋଣ ସହିତ 1 କୋଣ, ଯଦି ଆମର ଏ ଯେଉଁ 2 କୋଣଟା 6 କୋଣ ସହିତ ସମାନ ହେଇଗଲା, 1 କୋଣଟା 5 କୋଣ ସହିତ ସମାନ ହେଇଗଲା, ତାହେଲେ କ'ଣ? କିମ୍ବା ଏପଟେ ମଧ୍ୟ ଆମର ଅଛି 3 କୋଣଟା 7 କୋଣ ସହିତ ସମାନ ହେଇଗଲା, 5 4 କୋଣଟା 8 କୋଣ ସହିତ ସମାନ ହେଇଗଲା, ସେମାନେ ପରସ୍ପର ଅନୁରୂପ କୋଣ, ତାହେଲେ ମଧ୍ୟ ପି ସରଳରେଖା ଆଉ କ୍ୟୁ ସରଳରେଖା ପରସ୍ପର ସମାନ୍ତର ହେବେ। ସେଇଭଳି ଆମେ ପାଇପାରିବା କ'ଣ? ଦୁଇଟି ସରଳରେଖାକୁ ଏକ ଛେଦକ ରେଖା ଛେଦ କଲେ ଯଦି ଏକ ଯୋଡ଼ା ଏକାନ୍ତର କୋଣ ସମପରିମାଣ ବିଶିଷ୍ଟ ହୁଏ, ତେବେ ରେଖାଦ୍ୱୟ ସମାନ୍ତର ହୁଅନ୍ତି। ଏଠି ଆମେ ଦେଖିବା ଏକାନ୍ତର କୋଣ। ଧର ଏକ କୋଣ ସମାନ ହେବ 7 କୋଣ, ଏକ କୋଣ ସମାନ ହେବ 7 କୋଣ, 4 କୋଣ ସମାନ ହେବ 6 କୋଣ। ଏମାନେ ପରସ୍ପର ଏକାନ୍ତର କୋଣ। ଯଦି ସେମାନେ ମଧ୍ୟ ପରସ୍ପର ସମାନ ହେଲେ, ତାହେଲେ ପି ଆଉ କ୍ୟୁ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ଏଠି ଆମେ ଗୋଟେ ଚିତ୍ର ଦେଖୁଛନ୍ତି, ଏଲ୍ ସରଳରେଖା ଆଉ ଏମ୍ ସରଳରେଖା, ଦୁଇଟି ସରଳରେଖା ଲାଗିକି ଟି ଗୋଟେ ଛେଦକ ରେଖା ନିଆଯାଇଛି। ଛେଦକ ରେଖା ନିଆଯାଇକି ସେ ଯେଉଁ ଛେଦକ ରେଖାର ବାମ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲେ କିଏ ନା 2 କୋଣ ଆଉ 3 କୋଣ, 2 କୋଣ ଆଉ 3 କୋଣ। ତାହେଲେ ସେମାନେ ଯଦି ପରସ୍ପର ପରିପୂରକ ହେଲେ, ତାହେଲେ କ'ଣ ହେଲା ନା ସରଳ ଯୋଡ଼ି ହେତୁ 1 କୋଣ ଆଉ 2 କୋଣ ମଧ୍ୟ ପରସ୍ପର ପରିପୂରକ ହେଇଛନ୍ତି। ତାହେଲେ 3 କୋଣ ସମାନ ହେଲା 1 କୋଣ। ମାତ୍ର ଏ କୋଣ ଦ୍ୱୟ କ'ଣ ହେଇଛନ୍ତି ନା ଦୁଇଟି ପରସ୍ପର ଅନୁରୂପ କୋଣ ହେଇଛନ୍ତି। ତେଣୁ ଏଠି ଆମେ କ'ଣ ପାଇଲେ ନା ଏଲ୍ କୋଣ, ଏଲ୍ ସରଳରେଖା ଆଉ ଏମ୍ ସରଳରେଖା ପରସ୍ପର ମଧ୍ୟ ସମାନ୍ତର ହେବେ। ଏଥିରୁ ଆମେ ପାଇଲେ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟ, ଯେମିତି 2 କୋଣ 3 କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ ହେଲେ ଅନୁରୂପ କୋଣ ଦ୍ୱୟ ସର୍ବଦା ସମପରିମାଣ ବିଶିଷ୍ଟ ହୁଅନ୍ତି। ମାତ୍ର ଅନୁରୂପ କୋଣ ଦ୍ୱୟ ସମପରିମାଣ ବିଶିଷ୍ଟ ହେଲେ, ଅନୁରୂପ କୋଣ ଦ୍ୱୟ କେ 1 ଆଉ 3 କୋଣ, ମାତ୍ର ଅନୁରୂପ କୋଣ ଦ୍ୱୟ ସମପରିମାଣ ବିଶିଷ୍ଟ ହେଲେ ରେଖାଦ୍ୱୟ ସମାନ୍ତର ହୁଅନ୍ତି, ଆମେ ଏବେ ଦେଖିଥିଲେ। ଏଣୁ ଆମେ ଜାଣିଲେ ଦୁଇଟି ସରଳରେଖାକୁ ଏକ ରେଖା ଛେଦ କଲେ ଯଦି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ କୋଣ ଅନ୍ତସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ ହୁଅନ୍ତି, ତେବେ ରେଖାଦ୍ୱୟ ସମାନ୍ତର ହେବେ। ଆଜି ଆମେ ଏତିକି ପଢ଼ିଥିବା। ଏ ବିଷୟରେ ତ ଆମେ ଆଗରୁ ପଢ଼ିଥିଲେ, ତେଣୁ ଏସବୁ ଟିକେ ଅଭ୍ୟାସ କରିବା। ହଉ, ଧନ୍ୟବାଦ।